ଜୟ ଜଗନ୍ନାଥ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସବୁ କାମ ସାରିକି ଏବେ କିଚେନକୁ ଆସିଲି ରୋଷେଇ କରିବା ପାଇଁ। ତ ଆଜି ମୁଁ ଲଞ୍ଚ ମେନୁରେ ରଖିଛି ଖଟା ମିଠା ମସୁର ଡାଲି, କୋବି ପନିର ଆଉ ମାଛ ତରକାରୀ। ଭାକୁର ମାଛ ତରକାରୀ ହେବ ବେସର ଦିଆ ହେଇକିରି। ତ ଖଟା ମିଠା ମସୁର ଡାଲି ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଡାଲିଟା ବସେଇ ଦେଇଛି ଆଉ ସେପଟେ କୋବି ଭାଜିବା ଷ୍ଟାର୍ଟ କରିଦେଲେଣି। ତ କୋବିଟା ହେଇଗଲେ ମୁଁ ଆଳୁ ସେଥିରେ ଦେବି ଆଉ ତାପରେ ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ତ କୋବି ତ ହେଇଗଲାଣି, ମୁଁ ଏଥିରେ ଆଳୁ ଦେଇଦେଉଛି। ଆଉ କିଛି ସମୟ ମୁଁ ଢାଙ୍କୁଣୀ ଦେଇକି ଆକୁ ଘୋରେଇ ଦେଉଛି। ଆଳୁ କୋବି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ତ ଆଉ କିଛି ରିଫାଇନ୍ ତେଲ ଦେଇଦେଉଛି ପନିର ଭାଜିବା ପାଇଁ। ତ ତେଲ ତ ତାତିଗଲାଣି, ତ ପନିର ମୁଁ ଏଥିରେ ଦେଇଦେଉଛି। ଡାଲିଟା ତ ହେଇଯାଇଛି। ମୁଁ ଏଇଟା 3 ଖଣ୍ଡ ଆମ୍ବୁଲ ମୁଁ ଅଲରେଡ଼ି ପାଣିରେ ପକେଇକି ରଖିଦେଇଥିଲି, ତ ଏଇ ପାଣିଟାକୁ ଦେଇଦେବା। ତ ଅଳ୍ପ ଚିନି ମୁଁ ଦେଇଦେଉଛି ଏଥିରେ। ତ ଏବେ କିଛି ସମୟ ଫୁଟେଇ ଦେବା। ତ ଆମ୍ବୁଲଟାକୁ କେବେ ବି ଆପଣ ପକେଇବେନି ପ୍ରଥମେ, କାରଣ ପ୍ରଥମେ ପକେଇଲେ ଡାଲି ଗୁଡ଼ାକ ଫିଟି ନଥିବ। ଆପଣ ଯେତେବେଳେ ଡାଲି ହେଇସାରିବ ତା ଦେହରେ ଆମ୍ବୁଲ ଦେବେ। ତ ଆ ପରେ ମୁଁ ଛୁଙ୍କ ଦେବି। ତ ଇଏ ଏବେ ଟିକେ ଫୁଟିଯାଉ, ତାପରେ ମୁଁ ଛୁଙ୍କ ଦେବି। ମୁଁ ବାହାର କରିନେଉଛି। ତେଲ ତ ଗରମ ହେଇଗଲାଣି। ତ ଏଥିରେ ମୁଁ କିଛି ଗୋଟା ମସଲା ନେଇଛି। ତ ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି ଆଉ 3ଟି ଅଳେଇଚ ନେଇଛି ଆଉ 2ଟାରୁ 3ଟା ମୁଁ ତେଜପତ୍ର ନେଇଛି। ଏଗୁଡ଼ାକ ମୁଁ ଏଥିରେ ଦେଇଦେବି। ତ ମୁଁ 2ଟି ପିଆଜ କାଟି ନେଇଛି, ତ ପିଆଜକୁ ମୁଁ ଦେଇଦେବି। ପିଆଜଟି ହେଇଯାଇଛି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ 1 ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଉଛି। ତ ଗୋଟେ ଟମାଟର ମୁଁ ଦେଇଦେଇଛି। ଏଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବରେ ଏବେ କଷି ନେବି।
ମାମା, ଏ ମୋ ମାମା କ'ଣ ହେଲା କି? ଖାଇବାକୁ ଦଉନାହାନ୍ତି, ଖାଇବାକୁ ଦଉନାହାନ୍ତି। ମୋ ସୁନା ଖାଇବ, ଖାଇବ। ଏ ବାବା, କି ଖୁସି, କି ଖୁସି।
ମସଲା ତ ହେଇଗଲାଣି, ତ କୋବିଟା ଏବେ ପକେଇଦେବା। ମସଲା ତ ହେଇଗଲାଣି, ମୁଁ କିଛି ଚିକେନ ମସଲା ଗୁଣ୍ଡ ଦେଇଦେଉଛି। ଆଉ ଟିକେ ଭଲ ଭାବରେ କଷି ନେବା। ତ ଆଳୁ ଆଉ କୋବି ମୁଁ ଦେଇଦେଉଛି। ତ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଆଳୁ କୋବି ତ ହେଇଗଲାଣି, ମୁଁ ଏଥିରେ ପନିର ଭାଜିଥିଲି, ତ ଦେଇଦେଉଛି। ତାକୁ ଆଉ ଟିକେ କଷି ନେବି। ଅଳ୍ପ ପାଣି ଦେଉଛି। ଡାଲି ତ ହେଇଛି, ଖାଲି ଏଇଟା କଷା ହବ। ତ କଡ଼େଇ ତ ଗରମ ହେଇଯାଇଛି, ତ ଏବେ ଡାଲି ଛୁଙ୍କ କରିବି। ତ ଏଥିରେ କିଛି ମୁଁ ରିଫାଇନ୍
ତ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି।
ତ ଏଥିରେ ମୁଁ କେବଳ ରସୁଣ ଦେଉଛି। ତ ରସୁଣର ପରିମାଣଟା ଆପଣ ଅଧିକା ରଖିବେ, କାରଣ ପିଆଜ ଦେବା କିଛି ଦରକାର ନାହିଁ। ତ ରସୁଣର ଫ୍ଲେଭରଟା ଆସିଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ରସୁଣ ଗୋଟେ ତୋଲା ରସୁଣ ନେଇଛି। ତ ଆମେ ରସୁଣକୁ ମୁଁ ଛେଚି ଦେଇଥିଲି ଅଲରେଡ଼ି, ତ ମୁଁ ଏ ରସୁଣଟା ଦେଇଦେଉଛି। ତ ଆମେ ଡାଲିକୁ ଦେଇଦେବା। ଡାଲିକୁ ମୁଁ ବାହାର କରିନେଇଛି। ଏ ରହିଲା ଖଟା ମିଠା ମସୁର ଡାଲି ତ ହେଇଗଲାଣି। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ରେଡ଼ି। କୋବି ମାଛ ତରକାରୀଟା କରିବି। ମାଛ ଏବେ ଭାଜିବି। ଏଥିରେ ସୋରିଷ ତେଲ କିଛି ନେଇଯାଉଛି। ତ ଗରମ ହେଇଗଲାଣି, ଏଥିରେ ମାଛ ଦେଇଦେଉଛି। ମାଛ ଭଜା ତ ସବୁ ହେଇଗଲା। ତ ମୁଁ ଏଥିରେ ଆଳୁଟା ଭାଜିବି। ତ କିଛି ପଞ୍ଚ ଫୁଟଣ ଦେଇଦେଉଛି।
ଆଳୁ ଭଜା ତ ହେଇଗଲା, ମୁଁ ଏଥିରେ 2ଟା ଟମାଟର ଦେଇଦେଉଛି। ତ ଅଲରେଡ଼ି ମୁଁ ମସଲା କରିଦେଇଥିଲି। ତ ଏଥିରେ ମୁଁ 2ଟା ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଦେଇକି ଏ ପେଷ୍ଟଟା ବନେଇଛି। ତ ଏ ପେଷ୍ଟ ମୁଁ ଦେଇଦେଉଛି। ତ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ତ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଶୁଖିଲା ଲଙ୍କା ମୁଁ ଏଥିରେ ବାଟିଦେଲି, ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଭଲ ଭାବରେ ଏବେ କଷିଦେବା। ମସଲାଟା କଷି ହେଇଯାଇଛି, ମୁଁ ଏଥିରେ ପାଣି ଦେଇଦେଉଛି। ତରକାରୀ ତ ଫୁଟିଗଲାଣି, ତ ମୁଁ ଏଥିରେ 2 ଖଣ୍ଡ ଆମ୍ବୁଲ ଦେଇଦେଉଛି। ମାଛ ସବୁ ଦେଇଦେଉଛି। ଏଥିରେ କିଛି ମୁଁ ଧନିଆ ପତ୍ର ଦେଇଦେଉଛି। ତ ମାଛ ବେଶୀ ସମୟ ଫୁଟେଇବିନି, ଟିକେ ଫୁଟିଗଲେ ମୁଁ କାଢ଼ିଦେବି। ତ ଆମର ଗରମା ଗରମ ମାଛ ବେସର ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ କେତେ ମସ୍ତ ଆସିଛି। ତ ଆମର ମାଛ ତରକାରୀ ତ ରେଡ଼ି ହେଇଗଲା। ତ ଏବେ ଚାଲିଲୁ ସମସ୍ତେ ଖାଇବୁ। ତ ଆଗ ହଜବେଣ୍ଡ ତ ଭେଜ୍ ଖାଇବେ, ତାଙ୍କୁ ଆଗ ଭେଜ୍ ଦେଇଦେବି ଖାଇବା ପାଇଁ, ତାପରେ ଆମେ ସବୁ ସମସ୍ତେ ନନଭେଜ୍ ଖାଇବୁ। ତ ଚାଲିଲୁ ଖାଇବା ପାଇଁ।
ଆଜିର ଲଞ୍ଚ ଭାତ, ଖଟା ମିଠା ମସୁର ଡାଲି ଆଉ କୋବିପନୀର। ଏଇଟା ହେଉଛି ମାଛ ତରକାରୀ।
ଲଞ୍ଚ ତ ଆଜି ସରିଗଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।